ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଶିଖିବା କି ହ୍ୱାଟ୍ସଅପ୍ ହୋମ୍ ସ୍କ୍ରିନ୍ରେ ଆପଣ ଫଟୋ କେମିତି ଲଗାଇବେ। ବର୍ତ୍ତମାନ ଦେଖିପାରୁଥିବେ ଆମର ବର୍ତ୍ତମାନ ପ୍ଲେନ୍ ଅଛି, ଠିକ୍ ଅଛି। ମୁଁ ଏଥିରେ ଆପଣଙ୍କୁ ମତଲବ କ'ଣ କରିବି ନା ଫଟୋ ଲଗାଇକି ଦେଖେଇବି। ଆପଣ ନିଜ ନିଜ ଫଟୋକୁ ଲଗେଇ ପାରିବେ, ବହୁତ ସୁନ୍ଦର ଭାବରେ ଫଟୋକୁ ନିଜେ ଲଗେଇ ପାରିବେ। ମାନେ ଝିଅ ଫଟୋ ଲଗାନ୍ତୁ, ପୁଅ ଫଟୋ ଲଗାନ୍ତୁ, ଯେଉଁଟା ଆପଣ ଚାହିଁବେ ସେଇଟା ଲଗେଇ ପାରିବେ, ଠିକ୍ ଅଛି। ତାପରେ ଏଠି ଆପଣ କ'ଣ କରିବେ, ଚାଲନ୍ତୁ ଫାଷ୍ଟ ଟିକେ ମୁଁ ଆପଣଙ୍କୁ କହିବି। ଫାଷ୍ଟ ଏଠି ଆପଣ କ'ଣ କରିବେ, ଏଠି ଦେଖାଯାଉଛି ଯେ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ଉପରେ ଟଚ୍ କରିବେ, ସେଟିଂକି ଯିବେ। ସେଟିଂ ଗଲା ପରେ ଏଠି ପଳେଇ ଆସିବେ, ଦେଖାଯାଉଛି ଚାଟ୍, ଚାଟ୍ ଉପରେ ଟଚ୍ କରିବେ। ଚାଟ୍ ଉପରେ ଟଚ୍ କରିଦେଇ ସାରିଲେ ଥେମ୍କୁ ଯିବେ, ଥେମ୍ ଉପରେ ଟଚ୍ କରିବେ। ଏଟାକୁ କ'ଣ ନା ଲାଇଟ୍ ଆପଣଙ୍କର ଥିବ, ଏଟାକୁ ଆପଣ ଡାର୍କ କରିଦେବେ, ଠିକ୍ ଅଛି। ଡାର୍କ କରିକି ଏଠି ଓକେ କରିଦେବେ, ଠିକ୍ ହେଲା। ଫାର୍ଷ୍ଟ ସେଟିଂ ହେଲା ଆମର ଏଇଆ, ଠିକ୍ ଅଛି। ଦ୍ୱିତୀୟ ସେଟିଂଟା ହେଲା କ'ଣ ନା ଆମେ ପ୍ଲେ ଷ୍ଟୋରକୁ ଯିବା। ପ୍ଲେ ଷ୍ଟୋରକୁ ଯାଇକି ଏଠି ସର୍ଚ୍ଚ ବାରରେ ସର୍ଚ୍ଚ କ'ଣ କରିବା ନା ଡିଜାଇନ୍ ଟୁଲ୍, ଠିକ୍ ଅଛି। ଡିଜାଇନ୍ ଟୁଲ୍ ଲେଖିକି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଇ ସାରିଲା ପରେ ସେ କିଛି ସମୟ ପ୍ରୋସେସିଂ ନେବ। ନେଲା ପରେ ସେଇ ଆପ୍ଟା ଖୋଲିକି ପଳେଇ ଆସିବ, ଯାହାକୁ ଆପଣ ଇନଷ୍ଟଲ୍ କରିବେ। ଦେଖିପାରୁଥିବେ ତଳେ ଡିଜାଇନ୍ ଟୁଲ୍ ପ୍ରୋ, ତାକୁ ଏଟାକୁ ଇନଷ୍ଟଲ୍ କରିନେବେ। ଚାଲନ୍ତୁ ଏଇଠି ଆମେ ଏଟାକୁ ଇନଷ୍ଟଲ୍ କରିନେବା। ଇନଷ୍ଟଲ୍ କରିନେଇ ସାରିଲା ପରେ ଏଠି ଆପଣ କ'ଣ କରିବେ ନା ଚାଲନ୍ତୁ କିଛି ସମୟ ଏଇଟା ଆମେ ଅପେକ୍ଷା କରିନେବା। ଏଇ ସମୟରେ ଆପଣ କ'ଣ କରନ୍ତୁ ନା ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ଠିକ୍ ଅଛି। ଯେ ଚ୍ୟାନେଲ୍ ନୟା କରି ଯାଇଛନ୍ତି ସବସ୍କ୍ରାଇବ୍ କରି ଘଣ୍ଟିକି ଦବାଇ ଦିଅନ୍ତୁ, ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ନୋଟିଫିକେସନ୍ ଯିବ, ଠିକ୍ ଅଛି। ଏଟା ମାନେ କ'ଣ ଏଟା ବେଶୀ MB ଆପଣଙ୍କ ଜୀବନ ସିର୍ଫ 5.30 MB, ଠିକ୍ ଅଛି। 5.30 MB ଏଟା ଆପଣଙ୍କର ଖର୍ଚ୍ଚ ହେବ, ବେଶୀ ଖର୍ଚ୍ଚ ହେବନି। ଆଉ ସୁନ୍ଦର ଭାବରେ ଆପଣ ଏଠି କ'ଣ କରିବେ ନା ଯେମିତି ଇଏ ଡାଉନଲୋଡ଼ ହେଇଯିବ, ଏଠି କ'ଣ କରିବେ ନା ଆପଣ ସୁନ୍ଦର ଭାବରେ ଆପଣଙ୍କ ନିଜ ଫଟୋ ନିଜ ହ୍ୱାଟ୍ସଅପ୍ ହୋମ୍ ସ୍କ୍ରିନ୍ରେ ଆପଣ ଲଗାଇବା ଶିଖିଯିବେ, ଠିକ୍ ଅଛି। ଚାଲନ୍ତୁ ଏଠି କିଛି ସମୟ ଆମେ ଟାଇମ୍ ନେବା, ଠିକ୍ ଅଛି। ଦେଖିପାରୁଥିବେ ଆମର ବର୍ତ୍ତମାନ ଆଉ ଅଳ୍ପ କିଛି ସମୟ ଅଛି, ଆମର ଏଟା କ'ଣ ହେବ ନା ଡାଉନଲୋଡ଼ ଇନଷ୍ଟଲ୍ ହେଇଯିବ, ଠିକ୍ ଅଛି। ଏ ଦେଖିପାରୁଥିବେ ଇଏ ଆମର ଇନଷ୍ଟଲ୍ ହେଇଗଲା, ଠିକ୍ ଅଛି। ହେଇଗଲା ପରେ ଏଠି ଆମେ କ'ଣ ନା ଓପନ୍ ଉପରେ ଟଚ୍ କରିବା। ଓପନ୍ ଉପରେ ଟଚ୍ କରି ସାରିଲା ପରେ ସେ କିଛି ସମୟ ପ୍ରୋସେସିଂ ନେବ, ଏଭଳିଆ ଖୋଲିକି ପଳେଇ ଆସିବ। ପଳେଇ ଆସିଲା ପରେ ଦେଖିପାରୁଥିବେ ଲାଷ୍ଟରେ ଡାହାଣ ସାଇଡ଼୍ରେ ଲେଖା ଅଛି ମେକଅପ୍ ଓଭରଲି, ଆପଣ ତାପରେ ଟଚ୍ କରିବେ। ଟଚ୍ କରିଦେଇ ସାରିଲା ପରେ ଏଭଳି ପେଜ୍ଟି ଖୋଲିକି ପଳେଇ ଆସିବ। ପଳେଇ ଆସିଲା ପରେ ତାପରେ ଏଟାକୁ କ'ଣ କରିବେ ନା ମେକଅପ୍ ଓଭରଲିକୁ ଏଟାକୁ ଅନ୍ କରିଦେବେ। ଅନ୍ କରିଦେଇ ସାରିଲା ପରେ ତାପରେ ଏଠି ଆପଣ କ'ଣ କରିବେ ନା ସେ ଆଉ ଗୋଟେ ନୂଆ ପେଜ୍ଟା ଖୋଲି ଦିଅନ୍ତୁ, ଡିସପ୍ଲେ ଓଭର ଅଦର ଆପ୍। ଏଇଠି ଆପଣ ମାନେ ଦେଖିନେବେ ଯେଉଁଟା ଆପଣ ଡାଉନଲୋଡ଼ କରିଥିଲେ ଡିଜାଇନ୍ ଟୁଲ୍ କେଉଁଠି ଅଛି, ଡିଜାଇନ୍ ଟୁଲ୍ ଉପରେ ଟଚ୍ କରିବେ। ଏଟାକୁ କ'ଣ କରିବେ ନା ଅନ୍ କରିନେବେ, ଠିକ୍ ଅଛି। ଏଟା ଅନ୍ କରିସାରିଲା ପରେ ଏଠି ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ଦେଖିପାରୁଥିବେ ଏଠି ପ୍ଲସ୍ ଚିହ୍ନ ଅଛି, ସେ ପ୍ଲସ୍ ଚିହ୍ନ ଉପରେ ଟଚ୍ କରିବେ। ଟଚ୍ କରିଦେଇ ସାରିଲା ପରେ ଆପଣ ଗ୍ୟାଲେରୀ ଖୋଲିକି ଆସିଯିବ, ଠିକ୍ ଅଛି। ଆପଣଙ୍କର ଗ୍ୟାଲେରୀ ଖୋଲିକି ଆସିଯିବ। ଏଇଠି ଯେକୌଣସି ଫଟୋ ଗୋଟେ, ଚାଲନ୍ତୁ ମୁଁ ଏଇ ଫଟୋ ଏଇଠି ମୁଁ ନେବି, ଠିକ୍ ଅଛି। ଏଇ ଫଟୋ ମୁଁ ଏଠି ନେବି। ନେଇଗଲା ପରେ ତାପରେ ଦେଖିପାରୁଥିବେ ସେଟିଂ ଅଛି, ସେଟିଂ ଉପରେ ଟଚ୍ କରିବେ, ଏଟାକୁ ଫୁଲ୍ ସ୍କ୍ରିନ୍ କରିଦେବେ, ଠିକ୍ ଅଛି। ଏଟା ଫୁଲ୍ ସ୍କ୍ରିନ୍ କରିଦେବେ। ଆଉ ଏଟାକୁ କ'ଣ କରିବେ ଦେଖିବେ, ଯଦି ଆପଣଙ୍କ ଉପରକୁ ଥିବ, ଆପଣ ଏଇଟା ଉପରୁ ଏଇଟା ଛୋଟ ବଡ଼ କଲେ ଉପର ତଳ ହେବ, ଠିକ୍ ଅଛି। ଆଉ ଏଇଟାକୁ ଇଏ କଲେ ଇଏ ମନେକର ଏଡ଼ିକି ଅଛି ସାଇଟ୍ ଇଏ ରଖ, ଆମେ ଏଇଠି ଏଇ ହିସାବରେ ରଖିବା, ଠିକ୍ ଅଛି। ଏତିକି କରିଦେଇ ସାରିଲା ପରେ ଏଠି ଚାଲନ୍ତୁ ଆମେ କ'ଣ କରିବା ନା ବ୍ୟାକ୍ ଯିବା। ବ୍ୟାକ୍ ଯାଇକି ଏଠି ଆମେ କ'ଣ କରିବା ନା ଆମ ହ୍ୱାଟ୍ସଅପ୍ ଆମେ ଏଠି ଅନ୍ କରିବା। ଦେଖିପାରୁଥିବେ ଆମର ହ୍ୱାଟ୍ସଅପ୍ ଦେଖିପାରୁଥିବେ, ଇଏ ଦେଖିପାରୁଥିବେ ଆଗରୁ ଆମର କେମିତି ହ୍ୱାଇଟ୍ ଥିଲା, ଏଠି ଦେଖିପାରୁଥିବେ ଆମର କେମିତି ଇଏ ଖୋଲିକି ପଳେଇ ଆସିଲା, ଠିକ୍ ଅଛି। ଏଇଭଳି ଭାବରେ ଆପଣ କ'ଣ କରିବେ ନିଜ ହ୍ୱାଟ୍ସଅପ୍ରେ ଫଟୋ ଲଗେଇ ପାରିବେ, ଠିକ୍ ଅଛି। ଏ ଦେଖିପାରନ୍ତୁ ଏଇଭଳି ଭାବରେ ଫଟୋ ଆପଣଙ୍କ ହ୍ୱାଟ୍ସଅପ୍ରେ କେତେ ସୁନ୍ଦର ଲାଗୁଛି। ଏଇଭଳି ଭାବରେ ଆପଣ ନିଜ ହ୍ୱାଟ୍ସଅପ୍ରେ ହୋମ୍ ସ୍କ୍ରିନ୍ ନିଜ ଫଟୋ ବା ହେଉ ନା ଆଉ କାହା ଫଟୋ ହେଉ ଆପଣ ଲଗେଇ ପାରିବେ, ଠିକ୍ ଅଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଭିଡ଼ିଓ ନିଶ୍ଚିତ ଲାଇକ୍ କରିବେ। ଦେଖିପାରୁଥିବେ ପୁରା ଆପଣଙ୍କର ସବୁ ଜାଗାରେ ଆପଣ ଲାଗିଗଲା। ଏଠି ଦେଖିପାରନ୍ତୁ କେତେ ସୁନ୍ଦର ଭାବରେ ଆପଣଙ୍କର ହୋମ୍ ସ୍କ୍ରିନ୍ ଦେଖାଯାଉଛି, ଠିକ୍ ଅଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ। ରହୁଛି ବନ୍ଧୁ, ପୁଣି ମିଳିବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।